ଏକ ଶିଶୁ ପୋଖରୀରେ ପଡ଼ି ମୃତ୍ୟୁବରଣ କରିଛି। ଗତ 2 ତାରିଖରେ ପେଣ୍ଠପାଳ ପଞ୍ଚାୟତ କୁଳସାହି ଗ୍ରାମରେ 3 ବର୍ଷର ଶିଶୁ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ବେଳେ ପୁଣି ଥରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କ 4 ବର୍ଷର ଶିଶୁପୁତ୍ର ପ୍ରଭୁ ମଲ୍ଲିକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଘର ପାଖରେ ଖେଳୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବ୍ଲକ ଧୋୟା ଅଞ୍ଚଳ ଅଣ୍ଡରା ଗ୍ରାମ ପଞ୍ଚାୟତ ଅଣ୍ଡରା ଗ୍ରାମର ଶଶିକାନ୍ତ ମଲ୍ଲିକଙ୍କ 4 ବର୍ଷର ଶିଶୁପୁତ୍ର ପ୍ରଭୁ ମଲ୍ଲିକ ଘରୁ ଖାଇସାରି ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇ ଫେରିନଥିଲା। ବିଳମ୍ବ ହେବାରୁ ପରିବାର ଲୋକେ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଏକ ପୋଖରୀରୁ ପ୍ରଭୁଙ୍କ ମୃତଦେହକୁ ପାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ପଟ୍ଟାମୁଣ୍ଡାଇ ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଛି।
ସ୍ନିଗ୍ଧା ମଲ୍ଲିକ।
କ'ଣ ହେଇଛି କହିଲେ?
ପୁଅ ଗାଧୁଆବେଳେ ଖାଇକି ଖେଳିବାକୁ ଗଲା ସାଙ୍ଗ ପିଲାଙ୍କ ମାନଙ୍କ ସହିତ। ଯାଇକି ସେଠି ଖେଳୁଥିଲା। ସବୁ ପିଲା ଆସିଲେ, ପୁଅ ଆସିଲା ନା। ଖୋଜିବାକୁ ଗଲୁ, ଗଲାବେଳକୁ ପୁଅକୁ ପାଇଲୁ ନା। ଦୁଇ ତିନିଟା ପୋଖରୀ ଖୋଜିଲା ପରେ ପୁଅକୁ ଯାଇକି ସେ ତିନି ଚାରିଟା ପୋଖରୀ ଖୋଜିଲା, ଜାଲ ପକେଇଲା, ପୁଅକୁ ମିଳିଲା।
କେତେ ବର୍ଷର ପିଲା?
4 ବର୍ଷ।
ତ କେମିତି କ'ଣ ଜାଣିଲେ ସେ ମରିଛି?
ପୋଖରୀରୁ ଆଣିକି ମେଡ଼ିକାଲ ନେଇକି ଆଇଲୁ, ଡକ୍ଟର କହିଲେ ଆଉ ନାହିଁ।
ସୁଭାଷ ମଲ୍ଲିକ।
କ'ଣ ହେଇଛି ଘଟଣା କହିଲେ?
ଘଟଣା, ଆମ ପୁତୁରା ଆଜି ଡେଥ୍ କରିଯାଇଛି, ସେଥିପାଇଁ ମେଡ଼ିକାଲ ନେଇକି।
କେମିତି କ'ଣ?
କେମିତି କ'ଣ, ଆମେ 2ଟା ବେଳେ ତାକୁ ଦେଖିଥିଲୁ ଘରେ ଥିଲା। 2ଟା ପରେ ଆମେ ତାକୁ ଖୋଜିଲା ବେଳକୁ ପାଇଲୁନୁ। ନ ପାଇବା ହିସାବରେ ଆମେ ଯେଉଁ ଗାଁରେ ଗୋଟେ ଭୋଜି ହେଉଥିଲା, ସେଠି ଖାଇବା ପିଇବା ଯାଇ ବୋଲି ଆମେ ଭାବିକି ସିଆଡ଼କୁ ଖୋଜିବାକୁ ଗଲୁ। ସିଆଡ଼ୁ ଖୋଜିକି ଆସିଲୁ, ପାଇଲୁନି। ଫେର ଆସି ଆମ ଛକରେ ଖୋଜିଲୁ, ମେଡ଼ିକାଲ ଛକରେ ଖୋଜିଲୁ, ସେଠି ପାଇଲୁନୁ। ନ ପାଇବାରୁ ଗାଁରେ ଘର ଦ୍ୱାର, ସମସ୍ତଙ୍କ ଘର ଦ୍ୱାର ଖୋଜାଖୋଜି କଲୁ, ନ ପାଇକି ପୁଣି ମେଡ଼ିକାଲ ପୋଖରୀ ଚେକ୍ କଲୁ। ପୋଖରୀ ଚେକ୍ କରିବାରୁ 2ଟା ପୋଖରୀ ଛାଡ଼ି 3ଟା ପୋଖରୀରେ ତାକୁ ଜାଲ ପକାଇକି ପାଇଲୁ।
ଜାଲ ପକେଇ ପାଇଲା ପରେ?
ଜାଲ ପକାଇ ପାଇଲା ପରେ ଆମ ଗାଁ ମେଡ଼ିକାଲ ନେଇକି ଆଇଲୁ। ଗାଁ ମେଡ଼ିକାଲ ଦାସ ବାବୁ କହିଲେ ନେଇଯାଅ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ନେଇକି ଗଲା ଏଠି ଡକ୍ଟର କହିଲେ ଡେଥ୍ ହେଇଯାଇଛି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।